କରୁଛି ମୋ ଚ୍ୟାନେଲ ଓଡ଼ିଆ ୟୁଟ୍ୟୁବର ତାରକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ ବହୁତ ଜଣ ଥିବେ ଯେଉଁମାନେ ତ ନିଜ ସ୍କିନ୍ର ଯତ୍ନ ନେଉଥିବେ, ନିଜ ବଡିର ଯତ୍ନ ନେଉଥିବେ, ନିଜ ହେୟାରର ବି ଯତ୍ନ ନେଉଥିବେ। ଫ୍ରେଣ୍ଡସ୍, ଆପଣମାନେ କେବେ ଭାବିଛନ୍ତି, ଆମ ଫେସ୍ର ତ ଆମେ ବହୁତ ଭଲରେ ଯତ୍ନ ନେଉଛେ, କିନ୍ତୁ ଆମ ବଡିରେ ଏମିତି ବହୁତ ଗୁଡ଼ାଏ ପାର୍ଟ ଅଛି ଯେଉଁଟାକି ଆମର ନ୍ୟାଚୁରାଲି ସେଗୁଡ଼ାକ ବହୁତ ବ୍ଲାକ୍ ଦେଖାଯାଏ, ଯେମିତିକି ଆମ କହୁଣୀ ହେଇଯାଉ କିମ୍ବା ଆମ ଆଣ୍ଠୁ ହେଇଯାଉ। ଏଇ ଦୁଇଟି ଜାଗା ଆମ ଫେସ୍, ଆମ ବଡି ଅନୁସାରେ ସବୁବେଳେ ଟିକେ ଡିପ୍ ଦେଖାଯାଏ। ଆପଣମାନେ ବି ଏଇ ଜିନିଷଟି ସବୁବେଳେ ଫେସ୍ କରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ବି ଚାହୁଁଛନ୍ତି କି ଏଇ ଜିନିଷ ଗୁଡ଼ିକୁ ଆମେ କେମିତି ନିଜ ସ୍କିନ୍ ପରି, ନିଜ ବଡି ପରି ଟିକେ ଲାଇଟେନିଂ କରିବା ପାଇଁ? ତ ସେଥିପାଇଁ ହିଁ ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ବହୁତ ଭଲ ହୋମ୍ ରେମେଡି ନେଇକି ଆସିଛି, ଯାହାଦ୍ୱାରା କି ଆପଣଙ୍କ ସ୍କିନ୍ର ଯତ୍ନ ଆପଣ ଯେମିତି ନେଉଛନ୍ତି, ଆପଣଙ୍କ ବଡିର ଯତ୍ନ ଆପଣ ଯେମିତି ନେଉଛନ୍ତି, ବଡିକି ଯେମିତି ଏକ୍ସଫୋଲିଏଟ୍ କରୁଛନ୍ତି, ପ୍ୟାକ୍ ବି ଲଗାଉଛନ୍ତି, କେତେବେଳେ ସ୍କ୍ରବ୍ କରୁଛନ୍ତି, ସ୍କିନ୍ର ତ ବହୁତ ଭଲରେ ବି ଯତ୍ନ ନେଉଛନ୍ତି। ଆଉ ମୁଁ ତ ସ୍କିନ୍ ପାଇଁ ବହୁତ ଗୁଡ଼ାଏ ହୋମ୍ ରେମେଡି ଆପଣମାନଙ୍କୁ ସେୟାର କରୁଛି। ତ ଆମେ ବି ବଡିର ଯତ୍ନ ନେଉଛେ, ସ୍କିନ୍ର ଯତ୍ନ ନେଉଛେ, କିନ୍ତୁ ସେସବୁ ଜାଗାର ବହୁତ ଭଲରେ ଯତ୍ନ ନେଇପାରୁନେ, ଯାହାଦ୍ୱାରା କି ସେସବୁ ଜାଗା ତ ଏମିତି ନ୍ୟାଚୁରାଲି ଟିକେ ଡାର୍କ ଥାଏ, ତା ଦ୍ୱାରା ବି ସମୟ ସହିତ ସେଗୁଡ଼ିକ ଆହୁରି ବି ଟିକେ ଡାର୍କ ଦେଖାଯାଏ। ତ ଆଜି ମୁଁ ଆପଣମାନଙ୍କୁ ଯେଉଁ ହୋମ୍ ରେମେଡ଼ିଟି ସେୟାର କରିବି, ସେଇଟା ହେଉଛି ଆପଣଙ୍କ କହୁଣୀ ହେଇଯାଉ କିମ୍ବା ଆପଣଙ୍କ ଆଣ୍ଠୁ, ଏସବୁର ବ୍ଲାକ୍ ଦାଗକୁ କମ୍ କରିବାରେ ବହୁତ ଭଲରେ ହେଲ୍ପ କରିବ। ତ ଆପଣମାନେ ବି ନିଶ୍ଚୟ ଏଇ ଜିନିଷଟି ଘରେ ଟ୍ରାଏ କରନ୍ତୁ ଆଉ ନିଜ ବଡି ଟାଇପ୍ର, ନିଜ କହୁଣୀକୁ, ନିଜ ଆଣ୍ଠୁର କଲର୍କୁ ବି ନିଜ ବଡି ଟାଇପ୍ର ହିଁ କରିନିଅନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, କହୁଣୀ ଆଉ ଆଣ୍ଠୁର ଏହି କଳା ଦାଗକୁ କମ୍ କରିବା ପାଇଁ ଏହି ରେମେଡ଼ିଟି ଆପଣ ଯେମିତି ହେଲେ ଘରେ ସବୁଦିନ 5 ମିନିଟ୍ ଟାଇମ୍ ବାହାର କରିକି ସବୁବେଳେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ଚାମଚ ବେକିଂ ସୋଢ଼ା ଆଉ ତା ସହିତ ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଆଉ ଶେଷରେ ମୁଁ ଏଠାରେ ନେଇଛି ଫାଳେ ଲେମ୍ବୁ। ଏହି ଲେମ୍ବୁଟିର ଜୁସ୍ଟିକୁ ଆପଣ ଏଥିରେ ଚିପୁଡ଼ିକି ବହୁତ ଭଲରେ ବାହାର କରିଦେବେ। ତାପରେ କ'ଣ କରିବେ? ଏହି ଲେମ୍ବୁ ଚୋପାଟିକୁ ଆପଣ ଫିଙ୍ଗିବେନି, ଏଟାକୁ ରଖିବେ। ଏବେ ଏହି ମିକ୍ସରଟିକୁ ଭଲରେ ମିକ୍ସ କରିଦେବେ। ଏବେ ଏହି ମିକ୍ସରଟି ଆମେ ଆମ ସ୍କିନ୍ରେ ଆପ୍ଲାଏ କରିବା। ତ ଏଇଟା ଆମେ କେମିତି ଆପ୍ଲାଏ କରିବା? ଏଇ ଯେଉଁ ଫାଳେ ଲେମ୍ବୁଟି ଆମେ ରଖିଛେ, ଏହି ଲେମ୍ବୁ ମାଧ୍ୟମରେ ମୁଁ କେମିତି ନେଉଛି ଆପଣ ଦେଖନ୍ତୁ। ଏହି ଲେମ୍ବୁ ମାଧ୍ୟମରେ ଆପଣ ଏଇ ମିକ୍ସରଟିକୁ ନେଇ ଆପଣଙ୍କର ଆଣ୍ଠୁରେ କିମ୍ବା ଆପଣଙ୍କ କହୁଣୀରେ, ଏହିସବୁ ଜାଗାରେ ଆପଣ ଏଇଟାକୁ ଆପ୍ଲାଏ କରନ୍ତୁ। ଫ୍ରେଣ୍ଡସ୍, ବେକିଂ ସୋଡ଼ା ଗୋଟେ ହେଉଛି ସ୍କିନ୍ କ୍ଲିନଜିଂ ପାଇଁ ବହୁତ ଭଲରେ ହେଲ୍ପ କରେ, ଆଉ ତା ସହିତ ଗୋଟେ ନ୍ୟାଚୁରାଲ୍ ସ୍କ୍ରବ୍ ହିସାବରେ ବି ଆମ ସ୍କିନ୍ରୁ ଡେଡ୍ ସ୍କିନ୍ ସେଲ୍କୁ ବାହାର କରିବାରେ, ସ୍କିନ୍କୁ କ୍ଲିଅର୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଆଉ ତା ସହିତ ଏଥିରେ ଆମେ ମିଶାଇଛେ ହଳଦୀ। ହଳଦୀ ବି ଆମ ଡାର୍କ ସ୍କିନ୍କୁ ଲାଇଟେନିଂ କରିବା ପାଇଁ ବହୁତ ଭଲରେ ହେଲ୍ପ କରେ। ଆଉ ଏଥିରେ ମିଶାଇଛେ ଆମେ ଲେମ୍ବୁ। ଫ୍ରେଣ୍ଡସ୍, ଲେମ୍ବୁରେ ବି ବହୁତ ଭଲରେ ବ୍ଲିଚିଂ କ୍ୱାଲିଟିଜ୍ ଥାଏ, ଯାହାଦ୍ୱାରା କି ଏହା ଆମ ଡାର୍କ ସ୍କିନ୍କୁ ଲାଇଟେନିଂ କରିବାରେ ହେଲ୍ପ କରେ, ଆମ ସ୍କିନ୍ ଟୋନ୍କୁ ଇଭେନ୍ ଟୋନ୍ କରିବାରେ ବହୁତ ଭଲରେ ହେଲ୍ପ କରେ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ସବୁବେଳେ ଗାଧେଇବା ପୂର୍ବରୁ ଏହି ରେମେଡ଼ିଟି ଯେମିତି ହେଲେ ଆପଣଙ୍କ ଆଣ୍ଠୁରେ ଆଉ ଆପଣଙ୍କ କହୁଣୀରେ ଆପ୍ଲାଏ କରନ୍ତୁ। ଆପଣ ଦେଖିବେ, ବହୁତ ଜଲ୍ଦି ଆପଣ ବହୁତ ଭଲ ରେଜଲ୍ଟ ପାଇବେ। ଆଉ ଆପଣ ଏହି ରେମେଡ଼ିଟି ଆପ୍ଲାଏ କରିସାରିଲା ପରେ ଆପଣଙ୍କ ସ୍କିନ୍ରେ ବଡି ଲୋସନ୍ ଲଗାଇବାକୁ ଜମା ବି ଭୁଲିବେନି। ଯଦି ଆପଣ ବଡି ଲୋସନ୍ ନ ଲଗାଉଛନ୍ତି, ତେବେ ଆପଣ ନର୍ମାଲ ଆଲୋଭେରା ଜେଲ୍ ବି ମଧ୍ୟ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଏହିଭଳି ଭାବରେ ଆପଣ ଏହି ରେମେଡ଼ିଟି ରେଗୁଲାର ବେସିକ୍ରେ ନିଜ ସ୍କିନ୍ରେ ଆପ୍ଲାଏ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।